ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ଦ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେ ଅପୂର୍ବ ଚକାଚକା ନୟନ। ତା ସହିତ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଅନନ୍ୟ କଥାମାନ। ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ତା ସହିତ ଏଠାରେ ବିଭିନ୍ନ ପ୍ରକାରର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ମାସ ଚାଲିଛି ଅଧିକ ମାସ, ଯାହାକୁ ମଧ୍ୟ କୁହାଯାଇଛି ପୁରୁଷୋତ୍ତମ ମାସ ମଧ୍ୟ। ମହାପ୍ରଭୁ ପୁରୁଷୋତ୍ତମ, ମହାପ୍ରଭୁଙ୍କର ଏଠାରେ ମଧ୍ୟ ଚାଲିଛି ସେଇ ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଯାହା ରହିଛି, ତାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି। ଏ ଅନୁଭବରେ ସମ୍ପୂର୍ଣ୍ଣ କଥାବସ୍ତୁ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଶ୍ରବଣ କରନ୍ତି, ସେଇଭଳି ଭାବର ସହିତ, କାହିଁକି ନା ଇଏ ପଦ୍ମପୁରାଣ ଅନ୍ତର୍ଗତ ମହାପ୍ରଭୁଙ୍କର ଇଏ ହେଉଛି ଯେ କି ପୁରୁଷୋତ୍ତମଙ୍କର, ଅର୍ଥାତ୍ ଇଏ ଯେପରି ଭାବରେ ମାସ ଚାଲିଛି, ସେ ଦକ୍ଷିଣ ଦ୍ୱାରର ଦର୍ଶନ କରୁଥିଲେ। ମାସ ଚାଲିଛି ପୁରୁଷୋତ୍ତମ ମାସ, ଯେଉଁ ପୁରୁଷୋତ୍ତମ ମାସରେ ଗୋଟିଏ ଗୋଟିଏ ଅଧ୍ୟାୟ, 30 ଦିନରେ 30ଟି ଅଧ୍ୟାୟ ମହାପ୍ରଭୁଙ୍କର ଆପଣ ଶ୍ରବଣ କରିଥାନ୍ତି। ସେଇଭଳି ଭାବରେ କାଲି ଆପଣ ଶ୍ରବଣ କରିଥିଲେ ଚତୁର୍ଥ ଅଧ୍ୟାୟ, ଆଜି ପଞ୍ଚମ ଅଧ୍ୟାୟକୁ ଆପଣ ଶ୍ରବଣ କରିବେ। ଯେଉଁ ପଞ୍ଚମ ଅଧ୍ୟାୟରେ କ'ଣ ଲେଖାଯାଇଛି, କିପରି ଭାବରେ ସେ ପୁରୁଷୋତ୍ତମଙ୍କର ମାହାତ୍ମ୍ୟ ଦିଆଯାଇଛି, ତାହା ମଧ୍ୟ ଆସନ୍ତୁ ଶ୍ରବଣ କରିବା। ଶ୍ରୀକୃଷ୍ଣ ଉବାଚ। ସେ ଦୃଢ଼ ଧନ୍ୱା ନାରାୟଣ ଶାନ୍ତ ସୁଶୀଳ ଜିତେନ୍ଦ୍ରିୟ ଧାର୍ମିକ ସତ୍ୟ ଶୌଚମାନି ବେଦେବ ଗୁରୁଙ୍କ ସନ ଜ୍ଞାନୀ ଧନୁ ବିଦ୍ୟାରେ ଧୁରନ୍ଧର କନ୍ଦର୍ପ ସମାନ ସୁନ୍ଦର ହେଲା ହେଲା ତା ଧନୁର ଟଙ୍କାର ଶତ୍ରୁ ଶ୍ରବଣେ ଥରହର ରଥ ତୁରଙ୍ଗ ସୈନ୍ୟ କରି କଳନା ନଥିଲା ତାଙ୍କରି। ଧନ୍ୱନ୍ତରୀର ବା ଧନ୍ୱ ସେ ଥିଲେ, ଦୃଢ଼ ଧନ୍ୱାଙ୍କର କଥାକୁ କହୁଛନ୍ତି ମହାପ୍ରଭୁ ନିଜେ ଆଜ୍ଞା। ସିଏ ହେଉଛନ୍ତି ତେଜବାନ, ବୁଦ୍ଧିବାନ, ତା ସହିତ ସେ ବିଦ୍ୟାବାନର ମଧ୍ୟ। ରଥର ତାଙ୍କର ଶବ୍ଦ ଶୁଣିଲେ ଶତ୍ରୁମାନେ ପଳାନ୍ତି, ଧନୁର ଟଙ୍କାର ଶୁଣିଲେ ରଥ ସମ୍ପୂର୍ଣ୍ଣ ଭାବରେ। ଆହା, ଗୋଟିଏ ପାଖରେ ମହାପ୍ରଭୁଙ୍କର ମହାବୀରଙ୍କୁ ଦେଖୁଛନ୍ତି। ଆଜି ମଧ୍ୟ ଆଜ୍ଞା ହନୁମାନଙ୍କର ପୂଜା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାରଣ କ'ଣ କହିଲେ, ଯେହେତୁ ଶନିବାର ଆଜି, ସେଥିପାଇଁ ମହାପ୍ରଭୁଙ୍କର ଏ ହନୁମାନଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏହି ଶନିବାରରେ ଯିଏ ପୂଜା କରେ ହନୁମାନଙ୍କୁ, ତାର ମଧ୍ୟ ଶନି ଦଶା ପଡ଼େ ନାହିଁ। ତାର ମଧ୍ୟ ପ୍ରତ୍ୟକ୍ଷ ଭାବରେ ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ଗୋଟିଏ ପାଖରେ ପତିତ ପାବନ, ପତିତ ପାବନଙ୍କର ମଧ୍ୟ ସେଭଳି ଭାବରେ ଭୋଗ କରାଯିବ, ନୈବେଦ୍ୟ କରାଯିବ। ନୈବେଦ୍ୟ ପରେ ପରେ ଆଳତି ମଧ୍ୟ କରାଯାଇଥାଏ। ସେଭଳି ଭାବରେ ବିଶେଷ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଅଧ୍ୟାୟର କଥାରେ କହୁଛନ୍ତି ଯେ ଦୃଢ଼ଧନ୍ୱା ହେଉଛନ୍ତି ଯେବେ କରନ୍ତି ଦିଗ ବିଜୟ, ତେବେ ଚଳନ୍ତି ସୈନ୍ୟ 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 ଚୟ। ସମସ୍ତ ପ୍ରକାର ସୈନ୍ୟମାନେ ମଧ୍ୟ ତାଙ୍କ ସହିତ ଯାଆନ୍ତି। ଆଉ କ'ଣ? ଯୁଦ୍ଧବାଦ୍ୟର ନିଦାନରେ ଶଙ୍କାର ଗିରବ ରଥରେ ସେ ରାଜା କରେ ସୁଶାସନ, ସଖେ ସୁଖେ ବଞ୍ଚନ୍ତି ପ୍ରଜାଜନ। ଯେ ଯେଉଁ ଦ୍ରବ୍ୟ ମାଗେ ତା ପାଇଁ ତାହାକୁ କାହିଁ ନାହିଁ କରେ ନାହିଁ। ରାଜା ହୋଇ ମଧ୍ୟ ପୁରା ସମସ୍ତଙ୍କୁ ସମ୍ମାନ ସହିତ ମଧ୍ୟ ଦେଇଥାନ୍ତି। ଯିଏ ଯାହା ଦ୍ରବ୍ୟ ମାଗେ ତାହା ମଧ୍ୟ ପ୍ରାପ୍ତି ହୋଇଥାନ୍ତି। କାହିଁକିନା ପ୍ରଜାରଞ୍ଜନ କରିବାରେ ଶୋଭଇ ଚନ୍ଦ୍ରମା ପ୍ରକାରେ। ପ୍ରଜାଙ୍କ ମନୋରଞ୍ଜନ କରିବା ପାଇଁ ସେ ମଧ୍ୟ ଅନ୍ୟତମ। ମହାପ୍ରଭୁଙ୍କର ସେଇ ଭୋଗ ସରିସାରିଲା ପରେ ପରେ ଆଳତି ଚାଲିଛି। ମହାପ୍ରଭୁଙ୍କର ସେ ଆରତିକୁ ଆପଣ ଦେଖୁଛନ୍ତି, କର୍ପୂର ଆରତି। ଇଏ ଅଧିକ ମାସରେ ମହାପ୍ରଭୁଙ୍କର ପୂଜନ ଅର୍ଚ୍ଚନ ଆରତିର ଦର୍ଶନ, ତା ସହିତ ମହାପ୍ରଭୁଙ୍କୁ ଦର୍ଶନର ମାହାତ୍ମ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ମାସ ଭିତରେ ମହାପ୍ରଭୁଙ୍କର ଇଏ ଶ୍ରେଷ୍ଠ ମାସ। ମହାପ୍ରଭୁଙ୍କର ଇଏ କର୍ପୂର ଆରତି, ଯାହାକି କର୍ପୂର ପୁରେଣ ମନୋହରେଣ ସୁବର୍ଣ୍ଣ ପାତ୍ରେ ତରସଂଚିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନମ ତେ ଭୁରି ଦର୍ଶୟାମି। ଇଏ କର୍ପୂର ଆରତି ମହାପ୍ରଭୁଙ୍କର ସରିଛି। ଏଠାରେ ପୁନର୍ବାର ମହାପ୍ରଭୁଙ୍କର ସେଇ ମହାପ୍ରଭୁ ନିଜେ କହୁଛନ୍ତି କ'ଣ? କୁବେର ସମ ତାର ଧନ, କ୍ଷମାରେ ପୃଥିବୀ ସମାନ। ପୃଥିବୀ କ୍ଷମାର, କାହିଁକିନା ଆମେ ଯାହା କଲେ ମଧ୍ୟ ସବୁକିଛି କ୍ଷମା କରିଦିଅନ୍ତି। କୁବେର ଭଳି ତାଙ୍କ ପାଖରେ ଧନ। ସର୍ବଦା ବିଷ୍ଣୁ ସେବା ପର, ସମୁଦ୍ର ସମାନ ଗଭୀର। ନ୍ୟାୟ ବିଚାରେ ଧର୍ମରାଜ, ରାଧେୟ ସମ ବହେ ତେଜ। ନ୍ୟାୟ ସେ ଦେବ ଦେବର ଜାଣ, ନୁହେଁ ବିଶାଳ ନାରାୟଣ ପରାୟଣ। ସେ ହେଉଛନ୍ତି ନ୍ୟାୟ ବିଚାରରେ ଧର୍ମରାଜ, ରାଧେୟ ସମ ବହେ ସମ, ସମ୍ପୂର୍ଣ୍ଣ ଭାବରେ ସମ ମଧ୍ୟ କରିଥାନ୍ତି। ଧ୍ୟାନ ଓ ଦେବଦେବ ରାଜ ନୁହେଁ ବିଶାଳ ପରାୟଣ, ସବୁବେଳେ ପାରାୟଣ ମଧ୍ୟ କରିଥାନ୍ତି। ଆଉ କ'ଣ କରିଥାନ୍ତି ନା ପାଳଇ ଏକ ପତ୍ନୀ ବ୍ରତ, ଅନ୍ୟ ନାରୀରେ ନାହିଁ ଚିତ୍ତ। ଆହା, ଏପଟେ ମଧ୍ୟ ପଞ୍ଚବାତିର ଆଳତି ମହାପ୍ରଭୁଙ୍କର କରାଯାଉଛି। ଏପଟେ ମହାପ୍ରଭୁ କହୁଛନ୍ତି ସେ ରାଜା ଏତେ ପ୍ରକାର ଗୁଣବାନ ହେଲେ ମଧ୍ୟ ଗୋଟିଏ ପ୍ରତିବ୍ରତା, ସେ ଗୋଟିଏ ପତ୍ନୀକୁ ଗ୍ରହଣ କରି ଅନ୍ୟ ନାରୀ ପ୍ରତି ତାଙ୍କର ଦୁର୍ବଳତା ମଧ୍ୟ ନଥାଏ। ପାଳଇ ଏକ ପତିବ୍ରତ, ଅନ୍ୟ ନାରୀରେ ନାହିଁ ଚିତ୍ତ। ବିନୟ ହରିଶ୍ଚନ୍ଦ୍ର ପରି, ଧାର୍ମିକ ପଣେ ଶିବ ସରି। ଧାର୍ମିକ ଭିତରେ ଶିବଙ୍କର ସହିତ ସିଏ ସମାନ। ଏପରି ଶାସନ ପ୍ରଶାସେ ନଥାଏ ଚୋର ଭୟ ଲେଶେ। ବାଦ ବିବାଦ ହିଂସା ଦ୍ୱେଷ କ୍ରୋଧ ସତ୍ୟ ଆକ୍ରୋଶ ରୋଗ ଯେ ଅକାଳ ମରଣ ତା ରାଜ୍ୟେ ନଥାଏ ଅମାନ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ନିବିଷ୍ଟ ଯେ ଯାହାର କର୍ମେ, ସମସ୍ତେ ଯେ ଯାହାର କର୍ମ କରିବା ସହିତ କ୍ରୋଧରେ ମଧ୍ୟ ସେ ସମସ୍ତଙ୍କୁ ମଧ୍ୟ ଅଙ୍କୁଶ ଲଗେଇଥାନ୍ତି। ରୋଗ ମଧ୍ୟ ନାହିଁ, ମରୁଡ଼ି ମଧ୍ୟ ତାଙ୍କର ରାଜ୍ୟରେ ପଡ଼େ ନାହିଁ। କାହିଁକି ନା ରାଜା ଯଦି ଠିକ୍, ସବୁ କିଛି ଠିକ୍, ଗୃହର କର୍ତ୍ତା ଯଦି ଠିକ୍ ରହିବେ, ଦେଶ ସୁଶାସନ ଭାବରେ ଚାଲିଥାଏ। ତା ରାଜଧାନୀ ଶୋଭେ ଯହିଁ, ପୁଷ୍କରାବର୍ତ୍ତ ପୁର ସେହି, ଧରାରେ ଥାଏ ସେହି ପୁରୀ, ଅଟେ ଅମରାବତୀ ପରି। ତାର ରାଜଧାନୀ ଅମରାବତୀ ସହିତ ସମାନ ଆଜ୍ଞା। କାହିଁକି ନା ସୁଦୃଢ଼ ରାଜ ମାର୍ଗମାନ ହୋଇଅଛି ଯେ ନିର୍ମାଣ। ଯାହାର ରାଜ୍ୟ ମାର୍ଗ ସୁନ୍ଦର, ତାଙ୍କର ସେଠାରେ ସବୁ ସୁନ୍ଦର ବୋଲି କୁହାଯାଇଛି। ସର୍ବଦା ଉତ୍ସବରେ ଯୁତ ଦେବ ମନ୍ଦିର ସୁଶୋଭିତ, ଅନେକ ସୁରମ୍ୟ ଟାଳି ଦିଶନ୍ତି ଗ୍ରନ୍ଥା ହେଲା ପରି।
ଗୁନ୍ଥା ହେଲା ପରି ସେ ସମ୍ପୂର୍ଣ୍ଣ ଭାବରେ ଅନେକ ପ୍ରକାରର ସୁ ଅଟ୍ଟାଳିକା ମଧ୍ୟ ଦେଖିବାକୁ ମିଳିଥାଏ ତାଙ୍କର ରାଜ୍ୟରେ। ଏଇଭଳି ଭାବରେ ରାଜ୍ୟରେ ଆଉ କ'ଣ ଚାଲିଥାଏ ନା, ମଣି ମୁକୁତ ମାନଙ୍କରେ ଶିଳ୍ପୀ ସୁଷମା ଯେ ଉଜ୍ଜଳେ, ତଡ଼ାଗ କୂପ ଯେ ବହୁତ ଉତ୍ତମ ଭାବରେ ରକ୍ଷିତ, ସେ ଜଳେ ରହି ଜଳଚରେ ବଢ଼ନ୍ତି ଶୋଭା ବହୁ ବଳେ। ସେଠାରେ ସବୁ କିଛି ପରିପୂର୍ଣ୍ଣ ରହିଥାଏ। ସେଠାରେ ମଧ୍ୟ ଅନେକ ପ୍ରକାର କୂପ ରହିଛି, ତଡ଼ାଗ ରହିଛି, ପୁଷ୍କରଣୀ ମଧ୍ୟ ରହିଛି। ତା ସହିତ ପୁର ଶୋଭରେ ମୁଗ୍ଧ ହୋଇ ଲକ୍ଷ୍ମୀ ଅଛନ୍ତି ନିଜେ ରହି। ଏଇଭଳି ଭାବରେ ସୁନ୍ଦର ଯାହା ଘର ସଜା ଯାଇଥାଏ ଆଜ୍ଞା, ଲକ୍ଷ୍ମୀ ତାଠାରୁ ଛାଡ଼ିକି ଯାଆନ୍ତିନି ଆଜ୍ଞା। ନୀତି କର୍ମ କରୁଥାଏ, ସୁନ୍ଦର ଭାବରେ ସଜେଇ ରଖିଥାଏ ତା ଘର ମଧ୍ୟ, ମହାଲକ୍ଷ୍ମୀ ଛାଡ଼ିକି ଯାଆନ୍ତି ନାହିଁ। ସେଥିପାଇଁ ତ କୁହାଗଲା, ଏପରି ନିର୍ମାଣ ନଗରେ ପାଳଇ ପ୍ରଜା ଦଣ୍ଡଧାରୀ, ଏପରି ନିର୍ମାଣ ନଗରୀ ପାଳଇ ପ୍ରଜା ଦଣ୍ଡଧାରୀ, ଯେଦିନୁ ହରି ପାଦେ ମନ ସେଦିନୁ ଜଣାୟ ଆନ। ନ ଜାଣେ ସେ ଆନକୁ ଜାଣେ ନାହିଁ, ମହାପ୍ରଭୁଙ୍କୁ ଯେବେଠୁ ଜାଣିଲାଣି। କାରଣ ଦେଖି ତାହାର ରାଜନୀତି ଦେବତା ଆଶ୍ଚର୍ଯ୍ୟ ହୁଅନ୍ତି। ସେହି ନଗରେ ଯେତେ ଲୋକ ଶିକ୍ଷିତ ବିବେକା ଅନେକ, ସୁରଭି ଗୃହ ଧନେ ପୂର୍ଣ୍ଣ ସକଳ ସୁଖେ ସୁଖୀ ଜନ। ଏଠାରେ ମଧ୍ୟ ଯେଉଁ ଜନମାନେ ମଧ୍ୟ ବାସ କରୁଛନ୍ତି, ସେମାନେ ମଧ୍ୟ ମା ମାନେ, ଭଉଣୀମାନେ ସମସ୍ତେ ମନେ ରଖନ୍ତୁ, ନିଜ ଘରକୁ ସୁରକ୍ଷିତ ରଖନ୍ତୁ, ନିଜର ଘରକୁ ସୁନ୍ଦର ରଖନ୍ତୁ। ଘରକୁ ସବୁବେଳେ ସୁନ୍ଦର ରଖିବା ଦ୍ୱାରା ନିଶ୍ଚିତ ଭାବରେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ଏଇ ଅଧିକ ମାସରେ ଆପଣ ସକାଳୁ ଉଠି ଟିକେ କ'ଣ ମହାପ୍ରଭୁଙ୍କର କାର୍ଯ୍ୟ କଲେ, ମହାପ୍ରଭୁଙ୍କର ଭଜନ କଲେ କେତେ ଆନନ୍ଦ ମିଳିବ, ତାହା ଥରେ ଗୋଟିଏ ଦିନ କରନ୍ତୁ। ଆଜି ନହେଲା ନାହିଁ କାଲି କରନ୍ତୁ ଆଜ୍ଞା, କାଲିଠାରୁ କରନ୍ତୁ, ତୁଳସୀ ଅର୍ଚ୍ଚନ କରନ୍ତୁ ଶାଳଗ୍ରାମଙ୍କ ଉପରେ, ତାହେଲେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ହେବେ ଆଜ୍ଞା। ଏଇ କଥାକୁ ଏଠାରେ ପ୍ରମାଣ ଦିଆଯାଉଛି। ତା ଦାସ ଦାସୀ ଅଗଣତ ସବ ସରବେ ପ୍ରଭୁ ନାରାୟଣ, ଏହି ଆଶ୍ଚର୍ଯ୍ୟ ହୋଇ ଭୋଳ ଗତ ରାଜ୍ୟର ବହୁ କାଳ। ଏକଦା ସେ ନର ନାର ଆଶ୍ଚର୍ଯ୍ୟା କରିଣ ଶୟନ, ଶୁଣିନ ତା ଅଶ୍ୱମାନେ ସନ୍ତନ୍ତି ଉଲ୍ଲେକ୍ଷର ମନେ, ହସ୍ତି ପଦାଦି ଆଦ୍ୟ ସୈନ୍ୟ କରନ୍ତି ଆନନ୍ଦ ନିସ୍ୱନ। ଭୃତ୍ୟମାନେ ଯେ ପରସ୍ପରେ ତା ଗୁଣ ଭାସନ୍ତି ସ୍ୱସ୍ୱରେ, ଶୁଣନ୍ତି ଚିତ୍ରବର୍ମାବଳା ନିଜକୁ ଧନ୍ୟ ମନେ କଲା। ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେଥିପାଇଁ ଗୋଟିଏ ପଟରେ ମଧ୍ୟ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ଏଠାରେ ମହାପ୍ରଭୁ ସେଇ କଥା କହୁଛନ୍ତି, ସମସ୍ତଙ୍କୁ ଭଲ ଭାବରେ ଦେଶେ ଦେଖନ୍ତି। ଭ୍ରାତୃମାନେ ଯେ ପରସ୍ପର ସମସ୍ତେ ମଧ୍ୟ ତାଙ୍କ ବିଷୟରେ କଥା ହୁଅନ୍ତି ଯେ କି ତାଙ୍କ ଭଳି ରାଜା ଏ କେଉଁଠାରେ ଦୁନିଆରେ ପ୍ରାପ୍ତି ହେବେନି। ସର୍ବତ୍ର ହରି ଶ୍ରୀହରି କୀର୍ତ୍ତନ କରନ୍ତି ସର୍ବ ପ୍ରଜାଜନ, ଏପରି ନୃପତିର କୀର୍ତ୍ତନ ବର୍ଣ୍ଣିବେ ଅଛି କାର ଶକ୍ତି। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଯେତେ ପ୍ରକାର ଭଜନ ଅଛି ମଧ୍ୟ କରିଥାନ୍ତି, କୀର୍ତ୍ତନ କରିଥାନ୍ତି, ତା ସହିତ ସେ ନୃପତିର ମଧ୍ୟ କୀର୍ତ୍ତନ କରିଥାନ୍ତି। ଭାବିଲା ସେହୁ ମନେ ମନେ ମୋ ସମ ଅଛି କେ ରାଜନ, ଅଚଳ ଟଳ ମୋ ବିତ୍ତ ପ୍ରଜାଏ ସର୍ବଦା ଅନୁରକ୍ତ, ଅସଂଖ୍ୟ ଅଛନ୍ତି ସୈନ୍ୟବଳ, ରାଜ୍ୟ ବ୍ୟାପୁଛି ବହୁ ଦୂର, ପୁତ୍ର କଳତ୍ର ଯାହା କିଛି ବହୁତ ଭାଗ୍ୟକୁ ମିଳିଛି, ସ୍ୱର୍ଗର ସୁଖେ ମର୍ତ୍ତ୍ୟ ରହି ଭୁଞ୍ଜଇ ତିଳେ ଦୁଃଖ ନାହିଁ, ଏ ଭାଗ୍ୟ ହୋଇଲା କିପରି ଜାଣିବା ପାଇଁ ଇଚ୍ଛା ଭାରି। ଏଭଳି ଭାବରେ ଆମକୁ ସୁଖ ପ୍ରାପ୍ତି ହେଉଛି। ଏତେ ସୁଖ କିପରି ଭାବରେ ପ୍ରାପ୍ତି ହେଉଛି ଆପଣ ଭାବୁଥିବେ, ମୋତେ ଏତେ ଦୁଃଖ କାହିଁକି ପ୍ରାପ୍ତି ହେଉଛି, ସବୁବେଳେ ମୋତେ ଦୁଃଖ, ସେ କିଛି ନ କରି ଏତେ ସୁଖ। ସେଇ କଥା ମଧ୍ୟ ରାଜନ ମଧ୍ୟ ଭାବୁଛନ୍ତି, ଏତେ ସୁଖ କିପରି ଭାବରେ ପ୍ରାପ୍ତି ହେଉଛି। ସର୍ବଜ୍ଞ ତପସ୍ୟା ବ୍ୟତୀତ ଅନ୍ୟ ଏଥିକି ସମରଥ, ଏମନ୍ତ ବହୁ ଚିନ୍ତା କଲା, ତାପରେ ସେହୁ ନିଦ୍ରା ଗଲା। ରଜନୀ ହୁଅନ୍ତେ ପ୍ରଭାତ ଶୟନେ ତେଜି ନରନାଥ, ସାରିଣ ନିତ୍ୟ କର୍ମମାନ କଲା ମୃଗୟା ଆୟୁ ଆରୋଜନ। ଅଶ୍ୱର ପୃଷ୍ଠେ ବିଜେ କରି ଅନେକ ସୈନ୍ୟ ସଙ୍ଗେ ଧରି ସଜିଣ ବହୁ ଅସ୍ତ୍ର ସାରେ ଚଳିଲା ରାଜା ବନପଥେ। ବନରେ ପ୍ରବେଶ ହୋଇଲା, ବନ ସୁରକ୍ଷା ନିରଖିଲା। ବନର ସୁରକ୍ଷା ଦେଖିବା ପାଇଁ ରାଜା ମଧ୍ୟ ଯାଇଥାନ୍ତି। ସେଥିପାଇଁ ମଧ୍ୟ କେବଳ କ'ଣ କରିଥାନ୍ତି? ଶିକାର କରିବା ପାଇଁ ବାହାନା ଥାଏ, କେବଳ ବନକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗମନ କରନ୍ତି ରାଜା। ପଶୁପକ୍ଷୀଙ୍କ ସୀମା ନାହିଁ, ନାନା ଜାତିର ଅଛନ୍ତି ରହି ଦେଖୁଛନ୍ତି ରାଜା। ରାଜା ନିଜର ଇଚ୍ଛା ମତେ ମୃଗୟା କରି ବହୁତ, ଅଶେଷ ଏକ ଶେଷରେ ଏକ ମୃଗ ପ୍ରତି ଶର ବିନ୍ଧିଲା ନରପତି। ଶରବାଜନ୍ତେ ମୃଗଦେହେ ପଡ଼ି ପାଇଲା ଗଲା ପ୍ରାଣ ଭୟେ। ଏକ ଦାତା ଅନୁସରଣ କଲା ଯେ ଅଶ୍ୱେ ନାରାୟଣ। ମୃଗ ବହୁତ ଦୂର ଗଲା, ଅରଣ୍ୟ ଅର୍ଦ୍ଧାକ ହେଲା। ରାଜା ଯେ ଏଣେ ବନ ଅନ୍ତେ କ୍ଷୁଧା ତୃଷାରେ ପ୍ରିପୀଡ଼ିତେ ଲାଗିଲା ବଡ଼ କଷ୍ଟ ପ୍ରାୟ, ଭ୍ରମିଲା ଜଳ ଲୋଡ଼ି ବନେ। ମହାପ୍ରଭୁ ଦେଖନ୍ତୁ କିପରି ଭାବରେ କ'ଣ କରୁଛନ୍ତି। ମୃଗୟାକୁ ଯାଇଛନ୍ତି ରାଜା, ସେଇଭଳି ଭାବରେ ନ ଖାଇ ପିଇକି ମଧ୍ୟ ବୁଲିବାକୁ ଆରମ୍ଭ କଲେ। ବହୁତ ଭ୍ରମି ନରମଣି ଦେଖିଲା ଏକ ପୁଷ୍କରଣୀ, ଦିଶଇ ବଡ଼ ମନୋହର, ତା ଜଳ ଅତି ନିର୍ମଳ। ହଂସ ସାହସ ପକ୍ଷୀମାନ ସୁସ୍ୱାଦୁ କରନ୍ତି ରଗମନ। ପଦ୍ମକୁଦୁମ୍ବ ଆଦି ଫଳ ଫୁଟିଣ ଦିଶନ୍ତି ସୁନ୍ଦର। ଅଶ୍ୱରୁ ଓହ୍ଲାଇ ଭୂପାଳ ତୃଷ୍ଣା ତେଜିଲା ପି ଜଳ। ତାତିରେ ଅଛି ବଟ ଏକ, ତା ଦେହେ ଶାଖା ଯେ ଅନେକ। ବହୁଳ ଛାୟା ଶୋଇ ତଳେ, ତା ତଳେ ଯାଇ ନରପାଳ। ସମ୍ପୂର୍ଣ୍ଣ ଭାବରେ ସୁଶୀଳ ଜଳ ଦେଖି ପିଇବା ପରେ ପରେ ସମ୍ପୂର୍ଣ୍ଣ ଭାବରେ ଗଛଟିଏ ଦେଖି ବିଶ୍ରାମ ନେବା ପାଇଁ ଚାଲିଗଲେ। ଅଶ୍ୱରୁ ଅଶ୍ୱକୁ ବାନ୍ଧି ବଟମୂଳେ ଶୋଇଲେ ଶ୍ୟାମ ବୃଦ୍ଧା ସମ୍ପୂର୍ଣ୍ଣ ବୃକ୍ଷ ତଳେ। ବୃକ୍ଷର ଉଜ୍ଜୟ ଦେଶେ ନାହିଁ, ଦେଖିଲେ ତହିଁ ନରସାହିଁ। ଡାଳରେ ବସି ଏକ ଶୁକ ମନୁଷ୍ୟ ପଢ଼ି ବଡ଼େ ପଡ଼େ ଶ୍ଲୋକ। ଦେଖିଲେ ଗୋଟିଏ ଶୁକ ପକ୍ଷୀଟିଏ କ'ଣ କରୁଛି ନା ଡାଳ ଉପରେ ବସି ବିଭିନ୍ନ ପ୍ରକାର ମନ୍ତ୍ର ଆବୃତ୍ତି କରୁଛି, ଶ୍ଲୋକକୁ ଆବୃତ୍ତି କରୁଛି। ଏ କଥା ଯେତେବେଳେ ଦେଖିଲେ, ଆହା କି କଥା ଇଏ, ଇଏ କି କଥା, ଇଏ ତ ସମ୍ପୂର୍ଣ୍ଣ ଭାବରେ ଇଏ ତ ବିସ୍ମୃତ ବା ବିସ୍ମୃତ ପ୍ରାୟ। ସେଥିପାଇଁ ଅଶ୍ୱକୁ ବାନ୍ଧି ମହାପ୍ରଭୁ ରାଜା ଯେତେବେଳେ ସେଠାରେ ଦେଖିଛନ୍ତି ଯେ ଦୃଢ଼ ସୁଖ ଐଶ୍ୱର୍ଯ୍ୟରେ ମତ ହୋଇଣ ସବୁବେଳେ, ଅତୀତ କଥା ନାହିଁ ଚିନ୍ତି, ସେ ଭବୁ ତରି ବକେ ମନ୍ତେ। ସେ ଶୁକ କହୁଛି, ଜ୍ଞାନ ବାକ୍ୟ ଦଉଛି, କହୁଛି ଆପଣ ତ ପତିତ ପାବନଙ୍କୁ ଦେଖୁଛନ୍ତି। ସେଠାରେ ଶୁକ କହୁଛି ଏ ରାଜାଙ୍କର କଥା, ଯେ କି ଅତୀତର କଥା ଯାହାକୁ କିଛି ଭାବେ ନାହିଁ, ଯିଏ ଭବିଷ୍ୟତର କଥା ଚିନ୍ତା କରେ ନାହିଁ, ସେ ମୂଢ଼ ସୁଖ ଐଶ୍ୱର୍ଯ୍ୟରେ ମତ୍ତ ହୋଇ ସବୁବେଳେ ଅତୀତ କଥା ନାହିଁ ଚିନ୍ତି, ସେ ଭବୁ ତରିବ କେମନ୍ତେ। ଯେ ତରିବ ନାହିଁ ଆଜ୍ଞା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେଉଛି କିନ୍ତୁ ଆଗକୁ ଚିନ୍ତା କରୁନାହିଁ, ମୁଁ କିପରି ଭାବରେ ଭବ ତରଙ୍ଗିରେ ତରିଯିବି ସେଥିପାଇଁ ଚିନ୍ତା ନାହିଁ। କର୍ମ କଲା, ଆଣିଲା, ଖାଇଲା, ପିଇଲା, ଶୋଇଲା, ବୁଲିଲା, ୟା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଭୁଲିଗଲା, ମହାପ୍ରଭୁଙ୍କୁ ଭୁଲି ଯାଇଛି ଆଜ୍ଞା। ଏ କିପରି ଭାବରେ ତରିବ? ଏ ମୋହ ତରଙ୍ଗିରେ କିପରି ଭାବରେ ତରିବ? ଅତୀତ କଥା ନାହିଁ ଚିନ୍ତି, ସେ ଭବୁ ତରିବ କେମନ୍ତେ। ଥରକୁ ଥର ଏହି ବାଣୀ ଶୁକ ଭାସଇ ପୁଣି ପୁଣି ଶୁଣି ନ ଭାବିଲା ଭୂପାଳ, ସେ ଭାଗ୍ୟ ବା କି ମୋହର। ଧରିଣ ଶୁକ ରୂପ ଏଥେ କହଇ ହିତ ବାଣୀ ମତେ, କିୟ ବାଣୀ ଯେ ବ୍ୟାସ ସୁତ ବୁଝାଇଛନ୍ତି ଜ୍ଞାନ ପଥ, ଅଥବା ଏ ଯେଉଁ ଦୈବତ ମତାତେ ହୋଇ ଦୟାତୀତ। ଭାବୁଛନ୍ତି ରାଜା, ଇଏ କ'ଣ ମୋ ପାଇଁ ଏ ବାଣୀ କହୁଛନ୍ତି କି?
ନା କ'ଣ ଇଏ ବ୍ୟାସଦେବଙ୍କର ନନ୍ଦନ ସାକ୍ଷାତ ସୁଖ ରୂପରେ ଆସି ଏଠାରେ ମୋତେ ଜ୍ଞାନ ଦେଉଛନ୍ତି। ଆସୀନ ଦାସ ଜନ ପାଶେ ଭାସନ୍ତି ବାଣୀ ହିତ ଆସେ, କିପରି ଚିନ୍ତା ଯେ ରାଜନ ଆସୀନ ପ୍ରବେଶିଲେ ସୈନ୍ୟ, ତହିଁ ଯେ ଚିତ୍ରବର୍ମା ବଳା ତାଙ୍କ ସହିତେ ରାଜ୍ୟ ଗଲା। ସକଳ ମନରେ ସୁଖ ଥାଏ ନାହିଁ, ସଦା ସେ ଭାବନା କରଇ, ନ ବୁଝେ ରାଜ୍ୟ ପୂର୍ବ ପରି, ରହଇ ସଦା ମୌନ ମାରି। ପୁଛିଲେ ନଦୀ ଏ ଉତ୍ତର, ନହ ସେ କଥା ରହସର। କ'ଣ ହେଲା? ଏମନ୍ତେ ରାଜାଙ୍କୁ ଚାହିଁଣ କହଇ କୋମଳ ବଚନ। ସୁତୌବାଚ, ସୁତ କହୁଛନ୍ତି କ'ଣ? ସୁତ ଏଇ କଥା କହିବା ସହିତ ଏଠାରେ ସୁନ୍ଦରୀ ଅର୍ଥାତ୍ ତାଙ୍କର ପତ୍ନୀ କହୁଛନ୍ତି, କ'ଣ ହେଇଛି ଆପଣଙ୍କର? ଭୋନାଥ ଏବେ ଏକି ରୀତି, ମୋ ମନେ ଲାଗୁ ଅଛି ଭୀତି, ମନରେ ଅଛି ଯେଉଁ ଦୁଃଖ, ବିଷଣ୍ଣ ସର୍ବଦା ଶ୍ରୀମୁଖ। ବନ୍ଧୁବାନ୍ଧବ ଭୃତ୍ୟଜନ କିଏ ଅବା ଦେଲା ଅପମାନ, ମୋ ଆଗେ ଫିଟାଇ ନ କହ, ନ ଜାଣ ଦ୍ୱନ୍ଦ୍ୱ ପଟେ ମୋହ, ଦେଖିଣ ତୁମ୍ଭକୁ ବିଷଣ୍ଣ, ଧରିବି କେମନ୍ତ ଜୀବନ। ପତି ଆଜ୍ଞା ପତ୍ନୀର ଦୁଃଖ ଦେଖିପାରିବେନି, ସେଇଭଳି ଭାବରେ ପତ୍ନୀର ଦୁଃଖ ମଧ୍ୟ ପତି ଦେଖିପାରନ୍ତି ନାହିଁ। ଯେଉଁ ପତ୍ନୀର ଦୁଃଖକୁ ଅର୍ଥାତ୍ ପତିର ଦୁଃଖକୁ ପତ୍ନୀ ଦେଖିପାରନ୍ତିନି, ତାକୁ ମଧ୍ୟ ସୁପତ୍ନୀ କୁହାଯାଇଥାଏ। ଏବେ ଦେଖିବେ, ହଁ ମ ସେ କ'ଣ କରୁଛି କରୁ, ତାଙ୍କର ଯାହା ହେଉଛି ହଉ, କିଏ ବୁଝୁଛି ଆଜ୍ଞା, ଏ କାଳର ଗତି ବିପରୀତ। କିନ୍ତୁ ତାଙ୍କୁ କହୁଛନ୍ତି, ତୁମ ଦେହ ଯଦି ଭଲ ନାହିଁ, ମୋର କ'ଣ ଅଛି ଆଜ୍ଞା? ବିଶଦ ବାଣୀ ଗଲା କହି କଥା ତାଙ୍କୁ ପଚାରୁଛନ୍ତି, କିଏ ହେଲା ଅପମାନ, କିଏ ଦେଇଛନ୍ତି କି ଅପମାନ, କିପରି ଭାବରେ ଆପଣ ଏଇଭଳିଆ ହେଲେ ମୁଁ ଧରିବି ଜୀବନ କିପରି ଭାବରେ? ବିଷାଦେ ବାଣୀ ଗଲା କହି, ଶୁଣିଲା ସବୁ ନରସାହିଁ, ଶୁଣା ବଚନେ ମନେ ମନେ ସ୍ମରଣ କରି ନେଲା ମନେ, କହିଲା ନାହିଁ କଥା ପଦେ, ରାଣୀ ରହିଲେ ମନ ଦେଖେ ଖେଦେ। ଅନେକ ଚେଷ୍ଟା ରମଣୀ ପାରିଲା ନାହିଁ କିଛି ଜାଣି, ମନେ ପଡ଼ିଲା ଦୁଃଖ ଭାର, ଏପରି ଗଲା କେତେ କାଳ। କହିଲା ହରି ହରି ହରି, ନ ଜାଣି ହେ ଦେଲି ମତେ ସରି। କହୁଛନ୍ତି ମୁଁ ତ ଜାଣିପାରୁନି, ହରିଙ୍କି ଡାକିବି, ହରି ଯାହା କହିବେ। ଏଠାରେ ଗୋଟିଏ କଥା ଆଜ୍ଞା, ଏଇ ମଳମାସର ପୁରାଣ ଯାହାକି ପୁରୁଷୋତ୍ତମ ମାସର ପୁରାଣରେ ମହାପ୍ରଭୁ କହୁଛନ୍ତି ଯେ ସବୁ କର, ଭୋଗ କର, କିନ୍ତୁ ମହାପ୍ରଭୁଙ୍କୁ ମନେ ରଖିଥାଅ, ମହାପ୍ରଭୁଙ୍କୁ ଭଜନ କରୁଥାଅ। ଏଠାରେ ସେଇ ପଦ୍ମ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟ ଦୃଢ଼ଧନ୍ୱାଙ୍କର ଉପାଖ୍ୟାନରେ ବିପ୍ରନାରାୟଣ କୃତେ ଶୁକବାକ୍ୟ କଥନେ ନାମ ପଞ୍ଚମୋଧ୍ୟାୟ। ଏଠି ପଞ୍ଚମ ଅଧ୍ୟାୟର ସମାପ୍ତି ହେଇଛି। ପୁରୁଷୋତ୍ତମ ମାସ ଚାଲୁଛି। ପୁରୁଷୋତ୍ତମ ମାସକୁ ଆପଣ ମଧ୍ୟ ଶ୍ରବଣ କରୁଛନ୍ତି। ଏ ଶ୍ରବଣ ଦ୍ୱାରା ଆଜ୍ଞା ଏଇ କଥା ନିଶ୍ଚିତ ଭାବରେ ଆପଣ ଜାଣିପାରୁଥିବେ, ଆପଣ ମଧ୍ୟ ଜଣେ କିଏ? ଆପଣ ମଧ୍ୟ ଜଣେ ମହାପ୍ରଭୁଙ୍କର ଭକ୍ତ। ସେଇଭଳି ଭାବରେ ଆପଣ ମନରେ ମନରେ ଆପଣ ମଧ୍ୟ ରାଜା। ଆପଣ କ'ଣ କରୁଛନ୍ତି ନା ସବୁ କିଛି ଜାଣିକି ମଧ୍ୟ ନ ଜଣେଇଲା ଭଳି ଆପଣ ରହୁଛନ୍ତି। ଏପରି ଭାବରେ କ'ଣ ପାଇଁ କରୁଛନ୍ତି ଆପଣ ଜାଣିଛନ୍ତି? କିଛି ଯଦି ଆମେ କର୍ମ ନ କରିବା, ଭଲ କର୍ମ ନ କଲେ ଭଲ ଫଳ ନାହିଁ। କିନ୍ତୁ ଆମେ ଖାଇ ପିଇ ମଜି ମସ୍ତିରେ ରହି ସବୁକିଛି ଭୁଲି ଯାଇଛନ୍ତି। ତାକୁ ମନେ ପକେଇବା ପାଇଁ ବାରମ୍ବାର ବାରମ୍ବାର ଆପଣ ଚେଷ୍ଟା କରନ୍ତୁ ମନେ ପକେଇବା ପାଇଁ। ମନେ ପଡ଼ିଯାଉ ଯେପରି ଭାବରେ ମହାପ୍ରଭୁଙ୍କର ସେଇ ବିସ୍ମରିତ ହୋଇଯାଇଥିବା ସମସ୍ତ କଥାବସ୍ତୁ ଯେପରି ଭାବରେ ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଦେଖୁଥାନ୍ତୁ। ଦେଖୁ ଦେଖୁ ମହାପ୍ରଭୁଙ୍କର ଏ ବାକ୍ୟ ଯେପରି ଭାବରେ ମନେ ପଡ଼ିଯାଇଥାଉ। ଏ ପୁରୁଷୋତ୍ତମ ମାସ ଆଜ୍ଞା ଚାଲିଛି, ଏ ମାସରେ କିଛି ନା କିଛି ଆପଣ କରନ୍ତୁ, ଯାହା ବି ହେଲେ ଜପକୁ ବଢ଼େଇ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନାକୁ ଟିକେ ବଢ଼େଇ ଦିଅନ୍ତୁ, ଆପଣଙ୍କର ନୀତି ନିୟମରେ ଟିକେ କଢ଼ା କରିଦିଅନ୍ତୁ, ନୀତି ନିୟମକୁ ଟିକେ ଭଲ ଭାବରେ କରନ୍ତୁ, ତାହାର ଫଳ ଆଜ୍ଞା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ସେଥିପାଇଁ ଏ ମାସ ଆସିଛି ଏତେ ଦିନକ ପରେ, ଏ ମାସ ଆସିଛି 3 ବର୍ଷ ପରେ, ଏ ମାସ ଆସିଛି ସବୁ ମାସ ଭିତରେ ଏ ଶ୍ରେଷ୍ଠ ମାସ, ଯାହାଙ୍କର ସ୍ୱାମୀ ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ ଆଜିର ଶନିବାରରେ ମହାପ୍ରଭୁଙ୍କର ସେଇଭଳି ଭାବରେ ମଳ ମାସରେ ନିଶ୍ଚିତ ଭାବରେ, ଅର୍ଥାତ୍ ପୁରୁଷୋତ୍ତମ ମାସରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରନ୍ତୁ। ଦର୍ଶନ କରିବା ସହିତ ତାଙ୍କର ଯିଏ ଅଛନ୍ତି ହନୁମାନଙ୍କୁ ମଧ୍ୟ ଦର୍ଶନ କରିବା ହୁଅନ୍ତୁ। ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ, ରାମଚରିତ ମାନସ ମଧ୍ୟ ପାଠ କରନ୍ତୁ। ହନୁମାନ ଚାଳିଶାକୁ ପ୍ରତ୍ୟେକ ଦିନ ପାଠ କରୁଥିବା ଲୋକ ନିଶ୍ଚିତ ଭାବରେ ଜାଣିପାରୁଥିବ ତାଙ୍କ ପ୍ରତି କିପରି ଭାବରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଛି। ସେଇଭଳି ଭାବରେ କୃପା ଦୃଷ୍ଟିକୁ ପ୍ରାପ୍ତି ହେବା ପାଇଁ ଏ ପୁରୁଷୋତ୍ତମ ମାସର ଗୋଟିଏ ଗୋଟିଏ ଅଧ୍ୟାୟକୁ ଆପଣ ଯେତେବେଳେ ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ କାହାକୁ ଜଣାନ୍ତୁ ମହାପ୍ରଭୁଙ୍କର ଆଜି ପଞ୍ଚମ ଅଧ୍ୟାୟ, କାହିଁକିନା 5 ଦିନ ବିତିଗଲାଣି। ଏଇଭଳି ଭାବରେ ଆଉ ଆଜ୍ଞା 25 ଦିନ ରହିଛି, 25 ଦିନ ବିତିଯିବ, ଆପଣ କହିବେ ମୁଁ କରିବି କରିବି ବୋଲି କିଛି କରିପାରିଲିନି। ସେଥିପାଇଁ ତ ଭଲ କାମ ଏବେଠାରୁ ଆରମ୍ଭ କର, କିଛି ଦରକାର ନାହିଁ। ମହାପ୍ରଭୁଙ୍କୁ ନାମକୁ ସ୍ମରଣ କରି ଆଗେଇ ଚାଲ। ନା ଅଛି ସଂକଳ୍ପ, କହିବେ ସଂକଳ୍ପ କରିନି, ମୁଁ କିଛି କରିପାରିବିନି, କିଛି ଦରକାର ନାହିଁ। ଅକାମୀ ସକାମୀ ସବୁ ପ୍ରକାରର କାମକୁ ପ୍ରାପ୍ତି ହେଇପାରନ୍ତି। ସିଂହଦ୍ୱାରର ଆପଣ ଶୋଭାକୁ ଆପଣ ଦେଖୁଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆସି ନନେ ଥରଟିଏ ଦେଖି ଯାଆନ୍ତୁ ଆଜ୍ଞା। ଏ ପୁରୁଷୋତ୍ତମ ମାସରେ ପୁରୁଷୋତ୍ତମ ନାରାୟଣଙ୍କୁ, ବରାହ ନାରାୟଣଙ୍କୁ ଥରେ ଦେଖି ଯାଆନ୍ତୁ। ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ ମହାପ୍ରଭୁଙ୍କର ଇଏ ବଚନ, ଯାହାଙ୍କର ପ୍ରାପ୍ତି ହୋଇଗଲେ ସବୁକିଛି ପ୍ରାପ୍ତି ହୋଇଯାଇଥାଏ ଆଜ୍ଞା। ମହାପ୍ରଭୁଙ୍କୁ ସଦା ସର୍ବଦା ଭଜନ କରନ୍ତୁ। ଭଜନ କରିବା ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେଇଥାନ୍ତି। ସେଥିପାଇଁ ଏ ସମୟ ମହାପ୍ରଭୁଙ୍କର ଯେଉଁ ଚାଲିଛି, ଯାହାକି ଏଇ ମାସ ଯାହାର ନାମ ହେଉଛି ପୁରୁଷୋତ୍ତମ ମାସ, ଅଧିକ ମାସ, ଇଏ ଅଧିକରେ ଅଧିକ ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତୁ। କମ ଫଳ କାହିଁକି ପ୍ରାପ୍ତି ହେବେ ନା? ନା କମ ଫଳ ଏଠାରେ ମିଳେ ନାହିଁ। ଅକାମୀ ହେଲେ ମଧ୍ୟ ମହାପ୍ରଭୁଙ୍କର ନାମ ଭଜୁଥିଲେ ସକାମୀ ହେଇଯିବେ ଆଜ୍ଞା। ସମସ୍ତ ପ୍ରକାରର ମିଳିଯିବ, ରାଜ୍ୟ ମିଳିଯିବ, ଆପଣଙ୍କର ମନ ମଧ୍ୟ ସନ୍ତୁଳତା ଆସିଯିବ, ମନରେ ସନ୍ତୁଷ୍ଟତା ପ୍ରାପ୍ତି ହୋଇଯିବେ। ସେଥିପାଇଁ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା ଦରକାର। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ସ୍ମରଣಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥଙ୍କର ନାମ ଭଜନ କରନ୍ତୁ। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଏଇ ସିଂହଦ୍ୱାରର ଶୋଭାକୁ ଦେଖୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ କରିବା, କାରଣ ମହାପ୍ରଭୁଙ୍କର ଭଜନ କରିବା ଦ୍ୱାରା ମହାପ୍ରଭୁଙ୍କର ପ୍ରସାଦ ପ୍ରାପ୍ତି ହୋଇଥାଏ, ଭୋଜନ ପ୍ରାପ୍ତି ହୋଇଥାଏ। ଆସନ୍ତୁ ମହାପ୍ରଭୁଙ୍କର ଭଜନ ଶ୍ରବଣ କରିବା, ତାପରେ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।